କିଏ ରୋଷେଇ କରୁଛି ତ କିଏ ସାଙ୍ଗସାଥୀଙ୍କ ସହିତ ଫଟୋ ଉଠାଇବାରେ ବ୍ୟସ୍ତ। ବିସ୍ତୀର୍ଣ୍ଣ ଜଳରାଶି ପାଖରେ ଚାଲିଛି ବଣଭୋଜିର ଆସର। କୋଭିଡ କଟକଣା କାରଣରୁ ପୂର୍ବବର୍ଷ ତୁଳନାରେ ପର୍ଯ୍ୟଟକଙ୍କ ସଂଖ୍ୟା କମିଥିଲେ ସୁଦ୍ଧା କେହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ଏଭଳି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି କାଳ ଡ୍ୟାମ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଦେବଳା ପଞ୍ଚାୟତ ଅଧୀନରେ ରହିଛି ଏହି କାଳ ଡ୍ୟାମ୍। ବିସ୍ତୀର୍ଣ୍ଣ ଜଳରାଶି ଏଠାରେ ଗଚ୍ଛିତ ହୋଇ ରହିଥିବା ବେଳେ ଏଠାରେ ପାଣି ନିଷ୍କାସନ ନିମନ୍ତେ ଗେଟ୍ ରହିଛି। ଏହି ଡ୍ୟାମ୍ର ଜଳରାଶି ଚତୁଃପାର୍ଶ୍ୱରେ ଜଙ୍ଗଲ ଘେରା ରହିଥିବା ବେଳେ ସେହିଠାରେ ହିଁ ଲୋକେ ବଣଭୋଜିର ମଜା ନେଉଛନ୍ତି। କିଏ ପରିବାର ସହିତ ଆସିଛି ତ ପୁଣି କିଏ ସାଙ୍ଗସାଥୀଙ୍କ ସହିତ ଆସି ବଣଭୋଜିର ମଜା ନେଉଛନ୍ତି। ଏହା ସହିତ କେହି କେହି କାଳ ଡ୍ୟାମ୍ର ନୀଳ ଜଳରାଶିରେ ବୋଟିଂ କରିବାର ମଜା ମଧ୍ୟ ନେଉଛନ୍ତି।
ହଁ, କାଳଡ୍ୟାମ୍ ତ ଆସୁଛି, ଭଲ ଲାଗୁଛି। ଆଉ କରୋନା ନଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଆଜ୍ଞା, ଗ୍ୟାଦରିଂ ତ ବହୁତ ଅଛନ୍ତି, ତଥାପି 150 ଦୁଇ ନା ସରି 1500 ଉପରେ ଲୋକ ଅଛନ୍ତି। ଆଉ ବି ଏବେ ବି 25ରେ ତ ଏତେ ଅଛନ୍ତି, ନ୍ୟୁ ଇୟର୍ସରେ ଆଉ ଟିକେ ଭଲ ଲାଗିବ। ଆଉ ଏନ୍ଜୟ ତ ସବୁକିଛି ତ ଅଛି, ଆଉ ଟିକେ ବି କରୋନା ନଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ବୋଟିଂରେ ତ ମଜା ନେଇନାହିଁ, ଏବେ ତ ରୋଷେଇବାସ ଚାଲିଛି, ରୋଷେଇ ସରିଲେ ବୋଟିଂ ନେବା। ଆଉ
ବହୁତ ଏନ୍ଜୟ କରୁଛୁ। ମୋ ପରିବାର ସାଥିରେ।
ବୋଟିଂରେ ମଜା ନେଲଣି?
ନା, ନାଇଁ, ଏବେ ତ ରୋଷେଇବାସ ଚାଲିଛି।
କେତେ ଲୋକ ଅଛନ୍ତି?
ବହୁତ ଲୋକ ତ ଆସୁଛନ୍ତି, ସବୁଠାରୁ ଆସୁଛନ୍ତି। ଆମେ ବି ରାଜବରପୁର ଆସିଛୁ।
ଚଳିତ ବର୍ଷ କୋଭିଡ କଟକଣାକୁ ମାନି ପର୍ଯ୍ୟଟକମାନେ ବଣଭୋଜିର ମଜା ଉଠାଉଛନ୍ତି। ଅନ୍ୟପଟେ କାଳଡ୍ୟାମ୍ର ଗୋଟିଏ ପାର୍ଶ୍ୱରେ ବଣଭୋଜି ଚାଲିଥିବା ବେଳେ ଅନ୍ୟପଟେ କିଏ ଫଟୋ ଉଠାଇବାରେ ମାତିଛନ୍ତି, ପୁଣି କିଏ ବୁଲାବୁଲି କରିବାରେ। କାଳଡ୍ୟାମ୍ରେ ପ୍ରତିବର୍ଷ ପର୍ଯ୍ୟଟନ ଋତୁ ଆସିଲେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଡ୍ୟାମ୍ର ସୌନ୍ଦର୍ଯ୍ୟ ସାଙ୍ଗକୁ ଘଞ୍ଚ ଜଙ୍ଗଲ ମଧ୍ୟ ପରିବେଶକୁ ଅଧିକ ସୁନ୍ଦର କରିଦେଇଛି। ତେବେ ଡ୍ୟାମ୍କୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ସରକାରଙ୍କ ପକ୍ଷରୁ ଏଠାରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ, ଯେପରିକି ପାନୀୟ ଜଳ ସୁବିଧା, ପିକନିକ୍ ନିମନ୍ତେ ବସିବା ସ୍ଥାନ ଆଦିର ସୁବିଧା ହୋଇପାରିଲେ ଡ୍ୟାମ୍କୁ ବୁଲିବା ନିମନ୍ତେ ଅଧିକ ପର୍ଯ୍ୟଟକ ଆସିପାରନ୍ତେ ବୋଲି କହିଛନ୍ତି ପର୍ଯ୍ୟଟକ। ସମସ୍ତ ପର୍ଯ୍ୟଟକ ଏଠାରେ ଭରପୁର ମଜା ନେଉଥିବା ବେଳେ ଏହାର ପରିବେଶ ସମସ୍ତଙ୍କୁ ଅଧିକ ଆକୃଷ୍ଟ କରୁଛି।
କାଳଡ୍ୟାମ୍ ଆସୁ ଏମିତି ମଝିରେ ମଝିରେ ବୁଲିବା ପାଇଁ, ଯେହେତୁ ଏଇଟା ଗୋଟେ ପିକନିକ୍ ସ୍ପଟ୍, ସେଥିପାଇଁ ଆମେ ବୁଲିବା ପାଇଁ ଚାଲି ଆସିଲୁ ନୂଆ ବର୍ଷ। ଏବେ ତ ଜଷ୍ଟ ଅଳ୍ପ ସମୟ ହେଲା ଆମେ ପହଞ୍ଚିଲୁ, ଆସିକି ରୋଷେଇବାସ କରିସାରି ତାପରେ ବୁଲାବୁଲି କରିବୁ ବୋଲି ଭାବିଛୁ। ଆଉ ସିନେରୀ ଭଲ ଅଛି, ତଥାପି ଆଉ ଟିକେ ଯଦି ଗାର୍ଡ଼େନ୍ ଫାର୍ଡ଼େନ୍ ଯଦି ହେଇଥାନ୍ତା ଭଲ ହେଇଥାନ୍ତା।
ବହୁତ ଏନ୍ଜୟ ପ୍ଲେସ୍ ଅଛି। ସରକାରଙ୍କର ଅନୁଦାନ ହେଲେ ଏଟାର ଡେଭଲପମେଣ୍ଟ ହେବ। ଆଉ ଏଠି ମାନେ ବହୁତ ଗୋଟେ ମିନି ପାର୍କ ହେଲେ ଲୋକ ଛୁଆମାନେ ଆସି ମାନେ ଏଠି ଏନ୍ଜୟମେଣ୍ଟ କରିପାରନ୍ତେ। ଆଉ ତା ସୁବିଧା ଯଦି ହୁଅନ୍ତା, ସରକାରଙ୍କର ଅନୁଦାନ ହୁଅନ୍ତା, ତାହେଲେ ବହୁତ ଆମେ ଏଠିକାର ବାସିନ୍ଦା ହିସାବରେ ବହୁତ ଖୁସି ହୁଅନ୍ତୁ।
ତେବେ କାଳଡ୍ୟାମ୍ର ବିକାଶ ସହିତ ଏହାର ସୌନ୍ଦର୍ଯ୍ୟକରଣ ନିମନ୍ତେ ସରକାର କିମ୍ବା ପର୍ଯ୍ୟଟନ ବିଭାଗ ବିଶେଷ ଧ୍ୟାନ ଦେଲେ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିପାରନ୍ତା, ତତ୍ସହିତ ପର୍ଯ୍ୟଟନର ବିକାଶ ମଧ୍ୟ ହୋଇପାରନ୍ତା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।